ଅଗ୍ନିକାଣ୍ଡରେ ଜଳିଗଲେ ଛାତ୍ରୀ। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ ଆକସ୍ମିକ ଭାବେ ନିଆଁ ଲାଗିଯିବାରୁ ଘରେ ରହିଥିବା ନବମ ଶ୍ରେଣୀ ଛାତ୍ରୀ ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏକ କୋଠାରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିଆଁ କିଭଳି ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ, ସୂତାହାଟ ଅଞ୍ଚଳର ଗତକାଲି ସନ୍ଧ୍ୟାରେ ତିନି ମହଲା କୋଠାର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘରେ ଶେଖ୍ ସାଜିଦ ଅଲି ପରିବାର ସହ ରୁହନ୍ତି। ସନ୍ଧ୍ୟା ସମୟରେ ସେ ନିଜ ଦୋକାନରେ ଥିବାବେଳେ ତାଙ୍କ ପତ୍ନୀ କୌଣସି କାର୍ଯ୍ୟରେ ସିଡିଏ ଅଞ୍ଚଳକୁ ଯାଇଥିଲେ। ଘରେ ଝିଅ ଲତିଫା ଶେଖ୍ ଥିଲେ। ଏହି ସମୟରେ ତାଙ୍କ ଘର ଝରକା ପଟୁ ନିଆଁ ଜଳୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଦମକଳ ବାହିନୀ। ନିଆଁର ପ୍ରକୋପ ଅଧିକ ଥିବାରୁ ଘର ଭିତରେ ଥିବା ଯୁବତୀ ଲତିଫା ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ଲାଲବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ ଉଦ୍ଧାର କରି ଏସ୍ସିବିକୁ ପଠାଇ ତଦନ୍ତ ଆରମ୍ଭ କରିଛି।